ପୁଣି ବିଦ୍ୟୁତ ତାର ନେଲା ହାତୀର ଜୀବନ। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ଅନ୍ତର୍ଗତ ତେଲଡି ଫାଟକ ନିକଟରେ ଆଜି ସକାଳୁ ଏକ ହାତୀର ମୃତଦେହ ଠାବ କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା କୁହାଯାଉଛି। ସେହିଭଳି ତେଲଡି ଫାଟକଠାରୁ ଆଉ କିଛି ଦୂରରେ ଆଉ ଏକ ହାତୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି। ହାତୀ ଛୁଆଟି ଖାତରେ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଅପଡେଟ୍ କ'ଣ କହୁଛି? କାହିଁକିନା ଦୁଇ ଦୁଇଟି ହାତୀ ଜୀବନ ହାରିଛନ୍ତି, ସିଏ ପୁଣି ବାଗଡି ରେଞ୍ଜର ତେଲଡିହି ଫାଟକ ନିକଟରେ।
ରାଜଶ୍ରୀ, ଦେଖନ୍ତୁ, ଗୋଟେ ଜିନିଷ ଏଠାରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଝାରସୁଗୁଡ଼ା ବନଖଣ୍ଡ ବାଗଡି ଫରେଷ୍ଟ ରେଞ୍ଜ ଅଧୀନ ତେଲିଡିହି ଫାଟକ ନିକଟରେ ରେଲୱେ ଲାଇନ ର ଏକ ଟ୍ରେଞ୍ଚରେ ପଡି ହାତୀ ଶାବକ, 6 ମାସର ହାତୀ ଶାବକର ମୃତ୍ୟୁ ଘଟିଛି। ଅନ୍ୟପଟେ ହାତୀ ଶାବକ ଯୋଉ ଖାତରେ ପଡି ମୃତ୍ୟୁ, 10ରୁ 20 ମିଟର ଦୂରରେ ମା ହାତୀର ମୃତ୍ୟୁ ହୋଇଛି। ସେଠାରେ ଯାଇଥିବା 11 କେବି ବିଦ୍ୟୁତ ତାର ଖୁଣ୍ଟରେ ଲାଗି ମାଇ ହାତୀର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳୁଛି। ଘଟଣା
ଦେବେନ୍ଦ୍ର, ମା ଏବଂ ଛୁଆ ହାତୀର ମୃତ୍ୟୁ ହୋଇଛି, ତେବେ ମାର ତ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି, ତେବେ ଛୁଆଟିକୁ ବି କରେଣ୍ଟ ଲାଗିଛି ବୋଲି ଆମେ କହିପାରିବା ନା ନାଇଁ? ଖାତରେ ପଡ଼ିକି ଛୁଆ ହାତୀର ମୃତ୍ୟୁ ହୋଇଛି।
ଦେଖନ୍ତୁ ରାଜଶ୍ରୀ, ଗୋଟେ ଜିନିଷ ଏଠାରେ କହିବି ଯେ ଖାତରେ ପଡି ଶାବକ ହାତୀର ମୃତ୍ୟୁ ହୋଇଛି। ଅନ୍ୟପଟେ ମା ହାତୀଟି ବିଦ୍ୟୁତ ସଂସ୍ପର୍ଶରେ ଆସିକି ମୃତ୍ୟୁବରଣ ହୋଇଛି। ଏମାନେ ଭୋର ସକାଳୁ ଖାଦ୍ୟ ଅନ୍ୱେଷଣରେ ଏପଟେ ସେପଟେ ହେଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଲାଗି ମାଇ ହାତୀର ମୃତ୍ୟୁ ହୋଇଛି, ଆଉ ଖାତରେ ପଡି ଶାବକ ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ରାଜଶ୍ରୀ,
ଦେବେନ୍ଦ୍ର, ମାନେ କହିପାରିବା ଯେ ଯେଉଁଠି ହାତୀଙ୍କ ସୁରକ୍ଷା ନେଇ ଏତେ ଚିନ୍ତା କରାଯାଉଛି, ସେଠି ବିଦ୍ୟୁତ ତାର ଏଭଳି ଅବସ୍ଥାରେ ଯାଇଥିଲା ଯେ ହାତୀ ତା ଦେହରେ ବାଜି ହୋଇ ତାର ମୃତ୍ୟୁ ହୋଇଛି କରେଣ୍ଟ ଲାଗି। ତେବେ ବନ ବିଭାଗର ଏନେଇ କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ବନ ବିଭାଗ ଡିଏଫଓ ସହିତ ଆମେ କଥା ହଉଥିଲୁ ଯେ ଡିଏଫଓ କହୁଥିଲେ ଯେ ତାର ନିଶ୍ଚିତ ଭାବରେ ହାତୀଟି ତାରରେ ଲାଗିନି, ତାର ଯାଇଥିବା ଖୁଣ୍ଟରେ ଲାଗିଛି ଏବଂ ସେଇ ଖୁଣ୍ଟରେ ବିଦ୍ୟୁତ ପ୍ରବାହ ହେଉଥିବା ଜଣାପଡୁଛି। ଆଉ ସେ କହୁଥିଲେ ଯେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡିବ। ଏବେ ବ୍ୟବଚ୍ଛେଦ ପାଇଁ ପ୍ରାଣୀ ଚିକିତ୍ସକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଡିଏଫଓ ଅଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଶହ ଶହ ଲୋକ ରୁଣ୍ଡ ହେଇକି ଏଠାରେ ମାନେ ମୃତ ହାତୀ ଶାବକ ଏବଂ ହାତୀକୁ ଦେଖୁଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଖାଦ୍ୟ ଅନ୍ୱେଷଣରେ ଯାଇଥିବା ହାତୀ ଶାବକ ଏବଂ ମାଇ ହାତୀର ମୃତ୍ୟୁ ଘଟଣାକୁ ନେଇକି।
ଦେବେନ୍ଦ୍ର, ଯେଉଁଠି ବନ୍ୟଜନ୍ତୁଙ୍କ ସୁରକ୍ଷା କଥା ଚିନ୍ତା କରାଯାଉଛି, ସେଠି କାହିଁକି ଏଭଳି ଅବହେଳା?
ରାଜଶ୍ରୀ,
ଗୋଟେ ଖାତରେ ପଡ଼ିକି ହାତୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି। ଯଦି ସିଏ କରେଣ୍ଟ ଲାଗିବା କଥା କହୁଛନ୍ତି ଯେ ଖୁଣ୍ଟରେ ବାଡ଼େଇ ମୃତ୍ୟୁ ହୋଇଛି, ହାତୀ ଛୁଆଟିର ମଧ୍ୟ ଖାତରେ ପଡ଼ି ମୃତ୍ୟୁ ହୋଇଛି ଏବଂ ଅନେକ ସମୟରେ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସୁଛି।
ଆଜ୍ଞା, ନିଶ୍ଚିତ ଭାବରେ କହିବାକୁ ଗଲେ କିଛି ଦିନ ତଳେ, ପାଖାପାଖି 20ରୁ 25 ଦିନ ତଳେ ସେହି ଖାତରେ ଆଉ ଗୋଟିଏ ହାତୀ ଶାବକ ମଧ୍ୟ ମୃତ୍ୟୁବରଣ କରିଥିଲା। ସେତେବେଳେ ମଧ୍ୟ ବନ କର୍ମଚାରୀ ଘଟଣା ତଦନ୍ତ କରିଥିଲେ, କିନ୍ତୁ ସେ ଷ୍ଟ୍ରେଞ୍ଚକୁ ଏପର୍ଯ୍ୟନ୍ତ ମାନେ ପୋତା ଯାଇନଥିବାରୁ ଅଞ୍ଚଳରେ ବହୁତ କ୍ଷୋଭ ପ୍ରକାଶ ପାଇଛି। ରାଜଶ୍ରୀ।
ଇଏ ତ ଚରମ ଅବହେଳା ସାମ୍ନାକୁ ଆସିଛି। ଦେବେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଥିଲା ପ୍ରତିନିଧି। ବିଦ୍ୟୁତ ତାର ନେଇଛି ଗୋଟେ ହାତୀର ଜୀବନ, ତା ସହିତ ସେଇ ହାତୀଟିର ଯେଉଁ ଛୁଆ ହାତୀ ଥିଲା ସିଏ ମଧ୍ୟ କିଛି ଦୂରରେ ଯାଇକି ଏକ ଖାତରେ ପଡ଼ି ତାର ମୃତ୍ୟୁ ହୋଇଛି। ଏବଂ ଯାହା ପ୍ରତିନିଧି ଦେବେନ୍ଦ୍ର କହୁଥିଲେ, ପୂର୍ବରୁ 20ରୁ 25 ଦିନ ପୂର୍ବରୁ ମଧ୍ୟ ସେଇ ଖାତରେ ଏକ ହାତୀ ପଡ଼ି ତାର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ମଧ୍ୟ ସେ ଖାତକୁ ବନ୍ଦ କରାଯାଇ ନାହିଁ, ଯାହାକି ବନ ବିଭାଗର ଅବହେଳାକୁ ପଦାକୁ ଆଣୁଛି। ଆପଣ ଦେଖିପାରୁଛନ୍ତି ମା ହାତୀଟିର ମୃତ୍ୟୁ ହୋଇଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏବଂ ଛୁଆ ହାତୀର ମୃତ୍ୟୁ ହୋଇଛି ଏକ ଖାତରେ ପଡ଼ି ମା ହାତୀଠାରୁ କିଛି ଦୂରରେ।